ଆସନ୍ତା 3 ତାରିଖରେ ଧାମନଗରରେ ଉପନିର୍ବାଚନ ହେବାକୁ ଅଛି। ସେଠାକାର ବିଧାୟକ ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ଉପନିର୍ବାଚନ ହେଉଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁତ୍ର ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଂଯୋଜକ ଭଦ୍ରକର ଯୁବନେତା ସୂର୍ଯ୍ୟବଂଶୀ ସୌରଭ ବିଜେପିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ତାଙ୍କ ଅଞ୍ଚଳରେ ପ୍ରବଳ ସହାନୁଭୂତି ଏବଂ ଶ୍ରଦ୍ଧା ମିଳୁଛି। ଏହି ପରିପ୍ରେକ୍ଷୀରେ ଦେବଗଡ଼ ବିଜେପି ଯୁବମୋର୍ଚ୍ଚା ତରଫରୁ ଦେବଗଡ଼ବାସୀଙ୍କଠାରୁ ଆଶୀର୍ବାଦ ଏବଂ ସହଯୋଗ କାମନା କରାଯାଇଛି। ଦେବଗଡ଼ରେ ବହୁ ବ୍ୟବସାୟୀ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ସ୍ୱତଃ ପ୍ରବୃତ୍ତ ଭାବରେ ସାଧ୍ୟମତେ ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବମୋର୍ଚ୍ଚାର ବିଜୟ ଦେହୁରୀ, ରାକେଶ ମଲ୍ଲିକ, ନଗେନ ମାଝୀ, ଶିବମୁଖୀ, ଦେବବର ଭୋଇ, ଯୁବମୋର୍ଚ୍ଚା ନଗର ସଭାପତି ସୁରଜ ଘୋଡ଼େଇ, ଲିବୁନ ନାୟକ, ଲିଟୁରାଜ ପ୍ରଧାନ, ପ୍ରୀତମ ବେହେରା, ଦିଲୀପ ମୁଖୀ, ବିକାଶ ପ୍ରଧାନଙ୍କ ସହ ବହୁ ଯୁବମୋର୍ଚ୍ଚା କର୍ମକର୍ତ୍ତା ସାମିଲ ହୋଇଥିଲେ। ଦେବଗଡ଼ରୁ ଶିବାସୀ ଝାକର, ଓଡିଶା ମୋବାଇଲ ଟିଭି।